ସବୁବେଳେ ପ୍ରସ୍ତୁତ, ସବୁବେଳେ ସତର୍କ ଲେଖିଛି ସେନା। ଅର୍ଥାତ୍ କୋଉଠି ନା କୋଉଠି ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଭିଡ଼ିଓ ପୋଷ୍ଟ ଭାରତୀୟ ସେନା ପକ୍ଷରୁ ମଧ୍ୟ କରାଯାଉଛି ଏ ବାବଦରେ ଯେ ପହଲଗାମର ପ୍ରତିଶୋଧ ଖୁବ୍ ଶୀଘ୍ର ଭାରତୀୟ ସେନା ନେଇପାରେ। ଭାରତୀୟ ସେନାର ସୋସିଆଲ ମିଡିଆ ପୋଷ୍ଟ ହିଁ ଏହି ଇସାରା ଦେଉଛି ବା ଏହି ସଂକେତ ବା ଏହି ମେସେଜ ବା ଏହି ବାର୍ତ୍ତା ଦେଉଛି ବା ଏହି ସନ୍ଦେଶ ଦେଉଛି ଯେ ଭାରତୀୟ ସେନା ସବୁ ପ୍ରକାର ପ୍ରସ୍ତୁତି କରୁଛି ଏବଂ କେତେବେଳେ ମଧ୍ୟ କ'ଣ ଆକ୍ରମଣ କରାଯାଇପାରେ, କେଉଁଠି ଆକ୍ରମଣ କରାଯାଇପାରେ। ତ ଭିଡ଼ିଓ ପୋଷ୍ଟ ସେନା ପକ୍ଷରୁ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଉଛି ଏବଂ ସେନାର ପୋଷ୍ଟକୁ ନେଇକରି ଏବଂ ଜୋରଦାର ଚର୍ଚ୍ଚା ସୋସିଆଲ ମିଡିଆରେ ଯେଉଁ ପୋଷ୍ଟ ସାମ୍ନାକୁ ଆସିଛି ଆଉ ସେ ପୋଷ୍ଟକୁ ନେଇକି ଚର୍ଚ୍ଚା ହେବା ବି ସ୍ୱାଭାବିକ, କାରଣ ଭାରତ ଯେକୌଣସି ସମୟରେ ପାକିସ୍ତାନ ଉପରେ, ଆତଙ୍କବାଦୀଙ୍କ ଉପରେ, ଆତଙ୍କବାଦୀଙ୍କ ଆଡ୍ଡା ଉପରେ, ବଙ୍କର ଉପରେ କେତେବେଳେ ମଧ୍ୟ ପ୍ରତିଶୋଧ ନେଇପାରେ। ସବୁବେଳେ ପ୍ରସ୍ତୁତ, ସବୁବେଳେ ସତର୍କ, ଏକଥା ସେନା ଲେଖୁଛି ମାନେ କୋଉଠି ନା କୋଉଠି ପ୍ରସ୍ତୁତି ବୋଧହୁଏ ଚୂଡ଼ାନ୍ତ ହୋଇସାରିଛି। କେବଳ ଗ୍ରୀନ୍ ସିଗ୍ନାଲକୁ ସରକାରଙ୍କର ଅପେକ୍ଷା ବା ସେନାକୁ ଅପେକ୍ଷା କରାଯାଉଛି। ଆଜିକାର ପରିସ୍ଥିତିରେ ଯୁଦ୍ଧ ହେଉଛି ତାହେଲେ କିଏ ଜିତିବ? ପରମାଣୁ ଅସ୍ତ୍ର 172 ଭାରତ ପାଖରେ ଏବଂ ପରମାଣୁ ଅସ୍ତ୍ର ଯଦି ପାକିସ୍ତାନକୁ ତୁଳନା କରାଯାଏ ତାହେଲେ 170। ଟ୍ୟାଙ୍କ 4201 ଭାରତ ପାଖରେ ଅଛି, 2627 ଟ୍ୟାଙ୍କ ପାକିସ୍ତାନ ପାଖରେ। ସଶସ୍ତ୍ର ଯାନ 1,48,594, ସଶସ୍ତ୍ର ଯାନ 17,516 ପାକିସ୍ତାନ ପାଖରେ। ତ ଭାରତ ବନାମ ପାକିସ୍ତାନ ଯଦି ଆଜିକାର ସ୍ଥିତିରେ ଯୁଦ୍ଧ ହେଉଛି ତାହେଲେ କିଏ ଜିତିବ, ଏଥିରୁ ଆପଣ ସହଜରେ ଅନୁମାନ ବି କରିପାରୁଥିବେ। ସେଲ୍ଫ ପ୍ରୋପେଲ୍ଡ ଆର୍ଟିଲାରୀ 100 ଏବଂ ସେଲ୍ଫ ପ୍ରୋପେଲ୍ଡ ଆର୍ଟିଲାରୀ 662 ପାକିସ୍ତାନ ପାଖରେ। ମଲ୍ଟିପୁଲ୍ ଲଞ୍ଚ ରକେଟ୍ ସିଷ୍ଟମ 264 ଭାରତ ପାଖରେ, ମଲ୍ଟିପୁଲ୍ ଲଞ୍ଚ ରକେଟ୍ ସିଷ୍ଟମ ପାକିସ୍ତାନ ପାଖରେ 600 ରହିଛି। ଯୁଦ୍ଧ ଜଳଜାହାଜ 293 ଭାରତ ପାଖରେ ରହିଥିବା ବେଳେ ଯୁଦ୍ଧ ଜଳଜାହାଜ 121 ପାକିସ୍ତାନ ପାଖରେ ବର୍ତ୍ତମାନ ସମୟରେ। ଏୟାରକ୍ରାଫ୍ଟ କ୍ୟାରିୟର 2 ଭାରତ ପାଖରେ, ପାକିସ୍ତାନ ପାଖରେ ସେ ସୁବିଧା ନାହିଁ, ଅର୍ଥାତ୍ ଏୟାରକ୍ରାଫ୍ଟ କ୍ୟାରିୟର ପାକିସ୍ତାନ ପାଖରେ ବିଲକୁଲ ହିଁ ନାହିଁ, ଶୂନ। ଡେଷ୍ଟ୍ରୟର ଭାରତ ପାଖରେ 13, ଡେଷ୍ଟ୍ରୟର ପାକିସ୍ତାନ ପାଖରେ 9। ଫ୍ରିଗେଟ୍ସ 14, ପାକିସ୍ତାନ ପାଖରେ 9। କର୍ଭେଟ୍ସ 18 ଏବଂ କର୍ଭେଟ୍ସ 9 ହେଉଛି ପାକିସ୍ତାନ ପାଖରେ। ଆପଣ ଯଦି ତୁଳନାତ୍ମକ ଚିତ୍ର ଦେଖୁଛନ୍ତି ଏବଂ ତୁଳନା ଯଦି କରୁଛନ୍ତି, ଭାରତ ଅପେକ୍ଷାକୃତ କେତେ ଆଗରେ ରହିଛି, କେତେ ଶକ୍ତିଶାଳୀ, କେତେ ବଳବାନ, ଏଇ ଷ୍ଟାଟିଷ୍ଟିକ୍ସ ବା ଏଇ ଗ୍ରାଫିକ୍ସ ମାଧ୍ୟମରେ ହିଁ ଆପଣ ଅନୁମାନ କରିପାରୁନଥିବେ ବା ଅନୁମାନ କରିନେଉଥିବେ ଯେ ଭାରତ କେଉଁଭଳି ଶକ୍ତିଶାଳୀ। ପରମାଣୁ ଅସ୍ତ୍ର କେବଳ ଭାରତ ପାଖରେ 172 ଯଦି ଅଛି, ପାକିସ୍ତାନ ପାଖରେ 170 ଅଛି। ଟ୍ୟାଙ୍କ 4201, ଟ୍ୟାଙ୍କ 2627, ତାମାନେ କେତେ ବ୍ୟବଧାନ ବା କେତେ ଦୂରତା ରହିଛି। ତ ରାଫେଲକୁ ନେଇକରି ବର୍ତ୍ତମାନ ଜୋରଦାର ଚର୍ଚ୍ଚା। ଘଣ୍ଟା ପ୍ରତି ବେଗ 2000 କିଲୋମିଟର, ଏଥିରୁ ଅନୁମାନ କରିପାରନ୍ତୁ ଯେ କେତେ ଶକ୍ତିଶାଳୀ ରାଫେଲର ଶକ୍ତି। ଲମ୍ବ ଯଦି ଦେଖାଯାଏ 15.30 ମିଟର, ଉଚ୍ଚତା 5.30 ମିଟର। ରାଫେଲର ଶକ୍ତି 25.5 ଟନ୍ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖୁଛି ରାଫେଲ। ଘଣ୍ଟା ପ୍ରତି ବେଗ 2000 କିଲୋମିଟର, ଯାହା ପାକିସ୍ତାନର ଚିନ୍ତାକୁ ମଧ୍ୟ ବାରମ୍ବାର ବଢ଼ାଉଛି। ଲମ୍ବ 15.30 ମିଟର। ତ ସେନା ଶକ୍ତି ଭାରତ ପାଖରେ 14,55,550, ପାକିସ୍ତାନ ପାଖରେ 6,54,000। କେତେ ଫରକ, କେତେ ତଫାତ। ଭାରତ ପାଖରେ 54,55,550 ସେନାର ଶକ୍ତି ଏବଂ ପାକିସ୍ତାନ ପାଖରେ ଆପଣ ଅନୁମାନ କରନ୍ତୁ 6,54,000 ସେନା। ଏଇଥିରୁ ହିଁ ଆପଣ ଅନୁମାନ କରୁନଥିବେ ଯେ ଭାରତ ଅପେକ୍ଷାକୃତ କେତେ ଭଲ ସ୍ଥିତିରେ ଅଛି। ନୌସେନା ଭାରତ 293 ଯୁଦ୍ଧ ଜାହାଜ ଅଛି, ପାକିସ୍ତାନ ପାଖରେ 18 ବୁଡ଼ା ଜାହାଜ କଥା ଯଦି ଚିନ୍ତା କରାଯାଏ ତାହେଲେ 8 ବୁଡ଼ା ଜାହାଜ ପାକିସ୍ତାନ ପାଖରେ। ଭାରତ ପାଖରେ 293 ଯୁଦ୍ଧ ଜାହାଜ, ପାକିସ୍ତାନ ପାଖରେ 121 ହେଉଛି ସଂଖ୍ୟା। ନୌସେନାର ଶକ୍ତି, ସ୍ଥଳସେନାର ଶକ୍ତି ଏବଂ ବାୟୁସେନାର ଶକ୍ତି ଦେଖନ୍ତୁ। ଭାରତ ପାଖରେ 2229 ଯୁଦ୍ଧ ବିମାନ ରହିଥିବା ବେଳେ ପାକିସ୍ତାନ ପାଖରେ ଢେର କମ୍। ଭାରତ 513 ଜେଟ୍ସ ରଖିଛି, ପାକିସ୍ତାନ ମଧ୍ୟ ତାଠାରୁ କମ୍। 6 ଏରିଆଲ ଟ୍ୟାଙ୍କର, 4 ଏରିଆଲ ଟ୍ୟାଙ୍କର ପାକିସ୍ତାନ ପାଖରେ। 2229 ଯୁଦ୍ଧ ବିମାନ, 1399 ଯୁଦ୍ଧ ବିମାନ ରହିଛି ପାକିସ୍ତାନ ପାଖରେ। ଭାରତ ପାଖରେ ଜେଟ୍ସ 513, 328 ପାକିସ୍ତାନ ପାଖରେ। ଭାରତ 6 ଏରିଆଲ ଟ୍ୟାଙ୍କର, ପାକିସ୍ତାନ 4 ଏରିଆଲ ଟ୍ୟାଙ୍କର ରଖିଛି। ତେଣୁ ବାୟୁସେନା ହେଉ, ସ୍ଥଳସେନା ହେଉ, ଯେକୌଣସି ଶକ୍ତିକୁ ଯଦି ବା ନୌସେନା ହେଉ, ଭାରତ ଯଦି ତୁଳନା କରେ ଶକ୍ତି ସହିତ ପାକିସ୍ତାନର, ତାହେଲେ ଢେର ଅଧିକ ଶକ୍ତିଶାଳୀ ଭାରତ, ବଳବାନ ଅଧିକ, ବଳଶାଳୀ ଅଧିକ ଭାରତ, ଏଥିରେ କୌଣସି ପ୍ରକାର ସନ୍ଦେହ ହିଁ ନାହିଁ। ଏବଂ ଇଏ ଚିତ୍ର ଆମେ ଆପଣଙ୍କ ପାଖରେ ଏଇଥିପାଇଁ ରଖୁଛୁ, ଯଦି ଆଜିକାର ସ୍ଥିତିରେ କୌଣସି ପ୍ରକାର ଯୁଦ୍ଧର ପରିସ୍ଥିତି ସୃଷ୍ଟି ହେଉଛି ବା ଯୁଦ୍ଧର ଘୋଷଣା କରାଯାଉଛି, ତାହେଲେ ଭାରତ କେଉଁଭଳି ସ୍ଥିତିରେ ରହିବ। ତ କାହାର କେତେ ଦମ୍, ଅର୍ଥାତ୍ ହେଲିକପ୍ଟର 899, ପାକିସ୍ତାନ ପାଖରେ 373 ମାତ୍ର ହେଲିକପ୍ଟର ରହିଛି। କେତେ ଡିଫରେନ୍ସ ବା କେତେ ବ୍ୟବଧାନ। ଆଟାକ୍ ହେଲିକପ୍ଟର 80, ଆଟାକ୍ ହେଲିକପ୍ଟର 57। ଏୟାରକ୍ରାଫ୍ଟ 2229 ଏୟାରକ୍ରାଫ୍ଟ ପାକିସ୍ତାନ ପାଖରେ 1399। ଯଦି ଆଜି ଯୁଦ୍ଧ ଭଳିଆ ସ୍ଥିତି ଉପୁଜୁଛି ବା ଆଜି ଯୁଦ୍ଧ ଘୋଷଣା କରିଦିଆଯାଉଛି, ଯଦି ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଉଛି, ତାହେଲେ ଯୁଦ୍ଧ ବିମାନ 513, ପାକିସ୍ତାନ ପାଖରେ ଯୁଦ୍ଧ ବିମାନ ରହିଛି 328। କିଏ କେତେ ଶକ୍ତିଶାଳୀ ବା କାହାର ଦମ କେତେ, ଏ ଚିତ୍ର ବା ଇଏ ଗ୍ରାଫିକ୍ସ ମାଧ୍ୟମରେ ଆମେ ଆପଣଙ୍କୁ ବୁଝାଇବାକୁ ଚେଷ୍ଟା କରୁଛୁ। ସବମରିନ୍ 9, ସବମରିନ୍ ପାକିସ୍ତାନ ପାଖରେ 8। ପାଟ୍ରୋଲିଂ ଭେସେଲ 135, ପାଟ୍ରୋଲିଂ ଭେସେଲ୍ସ ରହିଛି 69 ପାକିସ୍ତାନ ପାଖରେ। ତ ସେନାର ପୋଷ୍ଟକୁ ନେଇକି ବର୍ତ୍ତମାନ ଚର୍ଚ୍ଚା, ସବୁବେଳେ ପ୍ରସ୍ତୁତ, ସବୁବେଳେ ସତର୍କ ଲେଖୁଛି ସେନା। ଅର୍ଥାତ୍ ଆମ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି, ଆମେ ସବୁବେଳେ ସବୁ ସମୟରେ ସତର୍କ ରହିଛୁ, ସଜାଗ ରହିଛୁ। ରିଜର୍ଭ ସେନା ବି ଭାରତ ପାଖରେ ଦେଖନ୍ତୁ, ପାରାମିଲିଟାରୀ ଫୋର୍ସ 25.27 ଲକ୍ଷ, ପାରାମିଲିଟାରୀ ଫୋର୍ସ ପାକିସ୍ତାନ ପାଖରେ ମାତ୍ର 5 ଲକ୍ଷ। ଆର୍ମି ଯବାନ 14,55,550, ଆର୍ମି ଯବାନ 6,54,000 ପାକିସ୍ତାନ ପାଖରେ। ଆଟାକ୍ ଜେଟ୍ 130, ଆଟାକ୍ ଜେଟ୍ 90 ପାକିସ୍ତାନ ପାଖରେ, ଭାରତ ପାଖରେ 130। ଟ୍ରାନ୍ସପୋର୍ଟ ଜାହାଜ 270 ଭାରତ ପାଖରେ ରହିଛି, ଟ୍ରାନ୍ସପୋର୍ଟ ଜାହାଜ ପାକିସ୍ତାନ ପାଖରେ 64। Special mission aircraft 74, special mission aircraft 27। ଯେତେବେଳେ ସର୍ଜିକାଲ ଷ୍ଟ୍ରାଇକ୍ ବା ଏୟାର ଷ୍ଟ୍ରାଇକ୍ର କଥା ଚିନ୍ତା କରାଯାଉଛି ବର୍ତ୍ତମାନ ପରିପ୍ରେକ୍ଷୀରେ, ବୋଧହୁଏ ପହଲଗାମ ଆକ୍ରମଣକୁ ନେଇକରି ଭାରତୀୟଙ୍କର ଆଶା ଯେ ଏୟାର ଷ୍ଟ୍ରାଇକ୍ ଏବଂ ସର୍ଜିକାଲ ଷ୍ଟ୍ରାଇକ୍ ଠାରୁ ଆମର ଆହୁରି ବଡ଼ ଆକ୍ସନ୍ ହେବା ଦରକାର। ତ ଏ ସେନାର ପୋଷ୍ଟକୁ ନେଇକି ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଭାରତୀୟ ସେନା ପକ୍ଷରୁ ଜୋରଦାର ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ତେଣୁ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଚିନ୍ତା ହେଉଛି ଏହା ଯେ କେତେବେଳେ ଭାରତ ଆକ୍ରମଣ ବି କରିପାରେ, କାରଣ ସେନାର ପୋଷ୍ଟକୁ ନେଇକରି ବର୍ତ୍ତମାନ ସମସ୍ତେ ଚର୍ଚ୍ଚା ଆରମ୍ଭ କରିଦେଇଛନ୍ତି ଏବଂ ସେନାର ପୋଷ୍ଟକୁ ନେଇକରି ଚର୍ଚ୍ଚା ହେବା ବି ସ୍ୱାଭାବିକ, କାରଣ ପ୍ରତି ଜବାବ ଦେବା ପାଇଁ ଭାରତ ସମସ୍ତ ପ୍ରକାର ରଣନୀତି ବର୍ତ୍ତମାନ ତିଆର କରିସାରିଛି ବା ରଣନୀତି ବର୍ତ୍ତମାନ ପ୍ରସ୍ତୁତ କରିସାରିଛି ଏବଂ ଧୀରେ ଧୀରେ ଭାରତ ସେଇ ଆଡ଼କୁ ଅଗ୍ରସର ହେଉଛି। ତ ଭାରତ ପାଖରେ ଯେଉଁ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ରହିଛି, ଅର୍ଜୁନ ଟ୍ୟାଙ୍କ, ଭୀମ ଟ୍ୟାଙ୍କ, ପିନାକ ରକେଟ୍ ସିଷ୍ଟମ ଭାରତ ପାଖରେ ରହିଛି। ତେଣୁ ଭାରତ ଆହୁରି କନଫିଡେଣ୍ଟ ବା ଭାରତର ଆତ୍ମବିଶ୍ୱାସ ବହୁତ ଅଧିକ। ବ୍ରହ୍ମୋସ ଭଳି ସୁପରସୋନିକ୍ କ୍ଷେପଣାସ୍ତ୍ର ଭାରତ ପାଖରେ ରହିଛି, ଯାହାକି ଭାରତର ଶକ୍ତିକୁ ଆହୁରି ଦ୍ୱିଗୁଣିତ କରିଦେଉଛି। ଭାରତୀୟ ବାୟୁସେନାର 2229 ବିମାନ ରହିଛି। ଇଏ ସ୍ଥିତି ଭାରତର ବର୍ତ୍ତମାନ। ଭାରତର ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର 600 ଲଢ଼ୁଆ ବିମାନ ଆମ ପାଖରେ, 899 ହେଲିକପ୍ଟର ରହିଛି, 831 ସହାୟକ ବିମାନ ରହିଛି। ରାଫେଲ ସୁ 30 MKI ଏବଂ ନେତ୍ର ସର୍ଭିଲାନ୍ସ ପ୍ଲେନ୍ ବଢ଼ାଇଛି ଭାରତର ଶକ୍ତିକୁ ଏବଂ ରୁଦ୍ରମ ଅସ୍ତ୍ର, ନିର୍ଭୟ, ବ୍ରହ୍ମୋସ୍ତ୍ର, ଆକାଶ ଭଳି କ୍ଷେପଣାସ୍ତ୍ର କରିଛି ଭାରତକୁ ଆହୁରି ଶକ୍ତିଶାଳୀ। ରୁଦ୍ରମ ଅସ୍ତ୍ର ଭାରତର ସାମରିକ ଦକ୍ଷତା କ୍ରମାଗତ ଭାବରେ ବୃଦ୍ଧି ପାଇଛି ୟା ଭିତରେ ଏବଂ ଦେଶ ଗ୍ଲୋବାଲ ଫାୟାରୱାର ଇଣ୍ଡେକ୍ସ ତାଲିକାରେ ଚତୁର୍ଥ ସ୍ଥାନରେ ରହିଛି। ଉନ୍ନତ ସାମରିକ ଉପକରଣ, ଆଧୁନିକ ଅସ୍ତ୍ରଶସ୍ତ୍ର ଏବଂ ରଣକୌଶଳର ସ୍ଥିତି ବଢ଼ାଉଛି ଭାରତର ଶକ୍ତି। ତ ଏ ଚିତ୍ର ଆମେ ଲଗାତାର ଭାବରେ ଆପଣଙ୍କୁ ଦେଖାଉଛୁ।